ଜାତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 10 ବର୍ଷ ଧରି କେନ୍ଦ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରମନ୍ତ୍ରୀ ପଦବୀରେ ରହି ନିଜ ପରାକାଷ୍ଠା ଦେଖାଇଛନ୍ତି ଓ ଦେଶ ପାଇଁ ଅନେକ କାମ କରିଛନ୍ତି ସେ। ଆସନ୍ତୁ ଥରେ ନଜର ପକାଇବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଯାତ୍ରା ଉପରେ। ଯୁବକ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ 1986 ମସିହାରେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ଧର୍ମେନ୍ଦ୍ର ପ୍ରଧାନ ତାଳଚେର କଲେଜ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହେବା ସହ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନେତୃତ୍ୱ ନେଇ 1990 ମସିହା ସୁଦ୍ଧା ଓଡ଼ିଶାରେ ଜଣେ ଲଢ଼ୁଆ ଛାତ୍ରନେତା ଭାବେ ଛାତ୍ର ଓ ଯୁବ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଧର୍ମେନ୍ଦ୍ର ପ୍ରଧାନ 1991 ମସିହାରୁ ବିଦ୍ୟାର୍ଥୀ ପରିଷଦରେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ ଆରମ୍ଭ କରିବା ପରେ 1992ରୁ 1997 ମଧ୍ୟରେ ଏବିଭିପିର ସମ୍ବଲପୁର ବିଭାଗ ସଂଗଠନ ସମ୍ପାଦକ, ରାଜ୍ୟ ସମ୍ପାଦକ ଏବଂ ରାଷ୍ଟ୍ରୀୟ ସମ୍ପାଦକର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତାଙ୍କର ସାଂଗଠନିକ ଓ ସାମାଜିକ କାର୍ଯ୍ୟ କରିବାର ଇଚ୍ଛାଶକ୍ତି ଯୋଗୁଁ ସେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଥିଲେ। 2001ରେ ରାଜ୍ୟ ଯୁବା ମୋର୍ଚ୍ଚାର ସଭାପତି ଦାୟିତ୍ୱ ନେବା ପରେ ଓଡ଼ିଶା ବିଜେପିର ଯୁବ ବାହିନୀ ଯଥେଷ୍ଟ ସଶକ୍ତ ହୋଇଥିଲା। 2004 ମସିହାରେ ଭାରତୀୟ ଜନତା ଯୁବା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ନିର୍ବାଚିତ ହୋଇ ସେ ଦେଶର ସାରା ଯୁବକମାନଙ୍କର ନେତୃତ୍ୱ ନେଇଥିଲେ ଓ 2007ରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଏବଂ 2010ରେ ଦୁଇଥର ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। ଏଥିରୁ ତାଙ୍କର ସାଂଗଠନିକ ଦକ୍ଷତାର ଅନୁଭବ ପ୍ରମାଣିତ ହୋଇଯାଉଛି। ସେହିପରି 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବହୁତ କମ୍ ବୟସରେ ଓଡ଼ିଶା ବିଧାନସଭାକୁ ଖାଲି ନିର୍ବାଚିତ ହୋଇନଥିଲେ, ବିଧାନସଭାରେ ନିଜର ଭଲ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନରେ ମଧ୍ୟ ସମ୍ମାନିତ ହେବାର ଗୌରବ ଅର୍ଜନ କରିଥିଲେ। 2004 ମସିହାରେ ଦେଶରେ ଭୌଗୋଳିକ ବ୍ୟାପ୍ତି ଦୃଷ୍ଟିରୁ ସେ ସମୟରେ ଅନ୍ୟତମ ସର୍ବବୃହତ୍ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଜନତାଙ୍କ ବିଶ୍ୱାସ ଭାଜନ ହୋଇ ପ୍ରଥମ ଥର ପାଇଁ ସାଂସଦ ଭାବେ 14ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। ଦେବଗଡ଼ର ସାଂସଦ ଥିବା ସମୟରେ ସମ୍ବଲପୁର ସହ ତାଙ୍କର ଏକ ଭାବପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଥିଲା। ଶ୍ରୀଯୁକ୍ତ ପ୍ରଧାନ ପ୍ରଥମ ଓଡ଼ିଆ ଭାବରେ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱରେ ରହି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସମେତ ସମ୍ବଲପୁରରେ ଅନେକ ବିକାଶମୂଳକ କାର୍ଯ୍ୟ କରିଆସୁଛନ୍ତି। ସମ୍ବଲପୁରକୁ ଆଇଆଇଏମ୍ ଆଣିବା ହେଉ, ପୁଣି ଏହାର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସଠୁ ଆରମ୍ଭ କରି କାର୍ଯ୍ୟକ୍ଷମ କରିବା ପର୍ଯ୍ୟନ୍ତ ସବୁ କାମରେ ପ୍ରତ୍ୟକ୍ଷ ତଦାରଖ କରୁଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଦକ୍ଷତା ବିକାଶ ପାଇଁ ସମ୍ବଲପୁର ଓ ପାଖାପାଖି ଜିଲ୍ଲାଗୁଡ଼ିକରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ନିର୍ମାଣ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ପ୍ରତି ଥିବା ଭଲ ପାଇବାର ପ୍ରମାଣ ଦେଇଛି। ସମ୍ବଲପୁରର ପ୍ରସିଦ୍ଧ ଲୋକଗୀତ ରଙ୍ଗବତୀର ସମ୍ମାନରେ ଏକ ସ୍ୱତନ୍ତ୍ର ରଙ୍ଗବତୀ ସେଣ୍ଟର ସ୍ଥାପନ କରିଛନ୍ତି। ଖାଲି ସେତିକି ନୁହେଁ, ରେଳ ବିଭାଗରେ ସମ୍ବଲପୁରବାସୀଙ୍କର ଅନେକ ଦିନର ଦାବିକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରିବା ସହ ସମ୍ବଲପୁର ଜାତୀୟ ରାଜପଥର କାମକୁ ତ୍ୱରାନ୍ୱିତ ପାଇଁ ସରକାରଙ୍କ ନିକଟରେ ନିରନ୍ତର ଉଦ୍ୟମ କରିଥିଲେ ସେ। ତା ସହ ରିଙ୍ଗ ରୋଡ, ଫ୍ଲାଏଓଭର ନିର୍ମାଣ ପାଇଁ ଧର୍ମେନ୍ଦ୍ରଙ୍କର ଅନେକ ଅବଦାନ ରହିଛି। ତେବେ ଏଥର ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ଆସନରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକ ଓ ୟୁପିରେ ବିଜେପିର ନିର୍ବାଚନୀ ପ୍ରଚାରର ଗୁରୁ ଦାୟିତ୍ୱ ତୁଲାଇଥିଲେ। ସମ୍ବଲପୁର ପାଇଁ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା ପରେ ସମ୍ବଲପୁର ସମେତ ସାରା ଓଡ଼ିଶାରେ ଖୁସିର ଲହର ଖେଳିଯାଇଥିଲା, କାରଣ ଓଡ଼ିଶା ପାଇଁ ଧର୍ମେନ୍ଦ୍ରଙ୍କର ଅନେକ ଅବଦାନ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।